ସହଦେବଙ୍କ ଏକାଦଶାହରେ 4000 ଲୋକଙ୍କୁ ଖାଇବାକୁ ଦେବେ ରାନୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ସହଦେବକୁ ହତ୍ୟା କରାଯାଇଛି, ସ୍ତ୍ରୀଙ୍କୁ ବିଧବା କରାଯାଇଛି। ଆଉ ଏହି ପରିସ୍ଥିତିରେ ରାନୀ ପଣ୍ଡା ନିଜେ ସହଦେବଙ୍କ ସ୍ତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପୂର୍ବ ଶତ୍ରୁତାକୁ ନେଇ ଆଜି ଏହି 5 ଜଣ ହତ୍ୟାକାରୀ ଯେଉଁ ନୃଶଂସ କାଣ୍ଡ ଘଟାଇ ଦେଇଛନ୍ତି, ଆଉ ଏତେ ବଡ଼ ଯୁବକଙ୍କୁ କେମିତି ନୃଶଂସ ଭାବେ ହତ୍ୟା କରିଦେଇଛନ୍ତି, ତାକୁ ନେଇ ସାରା ଭୁବନେଶ୍ୱର ସହିତ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। ଆଉ ସେ ଚର୍ଚ୍ଚା ଭିତରେ ଆଉ ଜଣଙ୍କ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସିଛି। ହଁ ଆଜ୍ଞା, ରାନୀ ପଣ୍ଡା। ଆପଣ ତ ରାନୀ ପଣ୍ଡାଙ୍କ ସେଇ ସାହାଯ୍ୟକୁ ନିଶ୍ଚୟ ଆଗରୁ ଦେଖିଥିବେ। ଠିକ୍ ସେଇଭଳି ଆଜି ମଧ୍ୟ ରାନୀ ପଣ୍ଡା ସହଦେବଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀଟିକୁ ଏମିତି ନୃଶଂସ ଭାବେ ହତ୍ୟା କରାଯାଇଥିଲା, ସ୍ତ୍ରୀ ବିଧବା ହେଇ ଘରେ ବସି କାନ୍ଦୁଥିଲା, ଏତିକି ବେଳେ ରାନୀ ପଣ୍ଡା ସହଦେବଙ୍କ ଘରେ ପହଞ୍ଚିଛନ୍ତି ଏବଂ ସହଦେବଙ୍କ ସ୍ତ୍ରୀକୁ ଆଶ୍ୱାସନା ଦେଉଛନ୍ତି। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା କୁଆଡ଼େ ସାମ୍ନାକୁ ଆସୁଛି। ଯେତେବେଳେ ଆଉ 7 ଦିନ ପରେ ସହଦେବଙ୍କର ଏକାଦଶାହ କ୍ରିୟା ହେବାକୁ ଯାଉଛି, ସେ ଏକାଦଶାହ କ୍ରିୟାରେ ସାରା ଭୁବନେଶ୍ୱରକୁ ଭୋଜି ଦେବାକୁ ଯାଉଛନ୍ତି ରାନୀ ପଣ୍ଡା। ହଁ ଆଜ୍ଞା, ଯାହାକି ସେ ନିଜେ ଗଣମାଧ୍ୟମ ଆଗରେ କହିଛନ୍ତି। ଦର୍ଶକ ବନ୍ଧୁ, ଏହି 5 ହତ୍ୟାକାରୀ ଯିଏକି ନୟାଗଡ଼ ଶରଣକୁଳ ଅଞ୍ଚଳରୁ ଆସିଥିଲେ, ଭୁବନେଶ୍ୱରରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ, ସେମାନଙ୍କର ମୁଖିଆ ଥିଲେ ଏହି ସହଦେବ। କିନ୍ତୁ ଯେତେବେଳେ ସେଇ 5 ସଫେଇ କର୍ମଚାରୀ ଧଳା ଜହର ବେପାର କରିଥିଲେ, ଡ୍ରଗ୍ସ କାରବାର କରିଥିଲେ, କଳା କାରନାମା କରିଥିଲେ, ତାକୁ ନେଇ ସହଦେବ ଏ ସମସ୍ତଙ୍କୁ ପୋଲିସରେ ଜିମା ଦେଇଥିଲେ। କିନ୍ତୁ ଜେଲରେ ଥିଲାବେଳେ, ଯେତେବେଳେ ଜେଲରୁ ବେଲ୍ରେ ଫେରିଥିଲେ, ସେତିକିବେଳେ ସହଦେବକୁ ରାସ୍ତାରୁ ହଟାଇବା ପାଇଁ ପ୍ରତିଶୋଧ ନିଆର ଯେମିତି ଏହି 5 ଜଣ ହତ୍ୟାକାରୀ ଜଳି ଉଠୁଥିଲେ, ଆଉ ଶେଷରେ ତାହା ହିଁ ଘଟାଇଦେଲେ। ଏତେ ବଡ଼ ଯୁବକ ହଟ୍ଟାକଟ୍ଟା ସହଦେବକୁ ରସୁଲଗଡ଼ର ଓଭରବ୍ରିଜ୍ ଉପରେ ହାଣି ପକାଇଲେ। କିନ୍ତୁ ତାକୁ ନେଇ ଆଜି ଯେତେବେଳେ ବିଏମ୍ସି ସହଦେବଙ୍କ ସ୍ତ୍ରୀକୁ ଚାକିରି ସହିତ 5 ଲକ୍ଷ ଟଙ୍କାର ସାହାଯ୍ୟ ଦେଇଛନ୍ତି, ଠିକ୍ ସେମିତି ରାନୀ ପଣ୍ଡା ମଧ୍ୟ ସହଦେବଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ସହଦେବଙ୍କ ସ୍ତ୍ରୀକୁ ଆଶ୍ୱାସନା ଦେବା ସହିତ ଆର୍ଥିକ ସାହାଯ୍ୟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ରିପୋର୍ଟ, ୱାନ୍ ଓଡ଼ିଆ।